ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଶୁଣ ରାଧାମା, ଗୋକୁଳରୁ ନନ୍ଦରାଜାଙ୍କ ନିମନ୍ତ୍ରଣ ଆସିଛି।
କଣ ପାଇଁ ନିମନ୍ତ୍ରଣ?
ପୂର୍ଣ୍ଣମୀ ଦିନ ସେ ତାଙ୍କ ଘରେ ଆମ ଜାତି ଭାଇଙ୍କର ଗୋଟେ ଭୋଜି ରଖିଛନ୍ତି। ସେହିଦିନ କୃଷ୍ଣ ବଳରାମଙ୍କର ବାଳୁତ ଉତ୍ସବ ଅନୁଷ୍ଠିତ ହେବ।
ଦେଖ, ମୁଁ ଏବେ ମୋ ନିଜ ଇଚ୍ଛାରେ ଆସିନି। ତମ ମା ନିମନ୍ତ୍ରଣ କରିଥିଲେ, ସେଥିପାଇଁ ତ ଆସିଛି।
ମାଙ୍କ ନିମନ୍ତ୍ରଣରେ ମୋର ବି ସମ୍ମତି ରହିଛି।
ଏମିତି?
ହଁ, କାଳିୟ ନାଗ ଉପରେ ନୃତ୍ୟ କରୁଥିବା ବେଳେ ତମେ ବହୁତ ମନେ ପଡୁଥିଲ। ଇଚ୍ଛା ହଉଥିଲା ଯଦି ତମେ ସାଙ୍ଗରେ ଥାନ୍ତ ତାହେଲେ ସେଇଠି ରାସ କରିଥାନ୍ତେ।
ତାହେଲେ ଆଜ୍ଞା କଲେନି?
କିନ୍ତୁ ମତେ ସଙ୍କୋଚ ଲାଗିଲା।
ତମ ସଙ୍କୋଚରେ ମୋର ଅପାର କ୍ଷତି ହେଲା।
ଏଇ ପୂର୍ଣ୍ଣମୀ ଦିନ ତମକୁ ଅପେକ୍ଷା କରିବି, ନିଶ୍ଚୟ ଆସିବ।
ରାଧା, ଏତେ କାହିଁକି ମୁଣ୍ଡ ହଲଉଛୁ? ବେଣୀ ବଙ୍କା ହେଇଯିବ। ସ୍ଥିର ହେଇ ବସୁନୁ।
ନନ୍ଦରାଜ ଏବେ କୃଷ୍ଣଙ୍କୁ ଡାକନ୍ତୁ।
ହଁ ବାବା କାହ୍ନୁ, ଆ ଉଠିଆ। ଆଉ ଗୋଟେ ଥାଳି ଆଣ, ଆଉ ଗୋଟେ ଥାଳି ଆଣ, ଆଉ ଆଣ, ଆଉ ଆଣ ଥାଳି। ଆରେ ଆହୁରି ଥାଳି ଆଣ। ହଁ, ଇଏ କଣ? ଇଏ କି ଚମତ୍କାର!
ଆମ କାହ୍ନୁର ଜୟ ହଉ, ଜୟ ହଉ, ଜୟ ହଉ।
ବଳରାମ, ଇଏ କଣ ବାବା?
ଏକ ଦିବ୍ୟ ପ୍ରେମର ଉପହାର।
ଦିବ୍ୟ ପ୍ରେମର ଉପହାର।
ହୁଁ।
ତୁମ ଦୁହିଁଙ୍କ କୌତୁକ ଆମ ବୁଝିବା ଶକ୍ତିର ବାହାରେ। ଆ କାହ୍ନୁ, ଆ ଆ, ହଁ, ଆ, ଏସବୁ ଛୁଇଁ ଦେ। ହଁ, ହେଲା। ଜୀବନ, ଏସବୁ ବ୍ରାହ୍ମଣକୁ ବାଣ୍ଟି ଦିଅ।
ମୁଁ ହାରିଗଲି ରାଧେ। ମର୍ତ୍ତ୍ୟରେ ଇଏ ମୋର ପ୍ରଥମ ପରାଜୟ, କିନ୍ତୁ ଏ ହାରିବାରେ ବି ମତେ ବହୁତ ଆନନ୍ଦ ମିଳିଲା।
ତମେ ମୋ ଫୁଲର ମାନ ରକ୍ଷା କଲ, ଏହା ହିଁ ତମର ଉଦାରତା।
ରାଧେ, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ୟୋ ମେ ଭକ୍ତ୍ୟା ପରୀକ୍ଷତି ତଦହಂ ଭକ୍ତ ଉପହୃତಂ ସ୍ନାନି ତ୍ରେତାତ୍ମନାଃ। ମୁଁ ତ ଭାବନାରେ ବିହଳିତ ହେଇଯାଏ।
ମୋ ପାଖରେ ତ ଭାବନା ବ୍ୟତୀତ ଆଉ କିଛି ବି ନାହିଁ। ସବୁ କିଛି ତ ଶ୍ରୀଚରଣରେ ଅର୍ପଣ କରିସାରିଛି।
ରାଧା, ଆ ମା।
ଆସୁଛି ମା। ଥରଟିଏ ଆମ ବର୍ଷାନରେ ରଙ୍ଗା ପୟର ପଡୁ।
ନିଶ୍ଚିତ।
ରହ ବୃଷଭାନୁ,
ବହୁତ ଆନନ୍ଦ ମିଳିଲା।
ଆଉ ଥରେ ଆସିବେ ନିଶ୍ଚୟ।
ନିଶ୍ଚିତ ଆସିବି। ଚାଲ ମା ରାଧା।
ଯା ମା, ଆରାମରେ ବସ। ନମସ୍କାର।
ନମସ୍କାର। ନମସ୍କାର।
ଆସିବେ ନିଶ୍ଚୟ।
ହଁ ହଁ। ମା ରାଧା, କୋଉ ବିଚାରରେ ମଗ୍ନ ଅଛୁ?
ସ୍ୱପ୍ନ ଦେଖୁଥିଲି ପିତାଶ୍ରୀ।
ଆଚ୍ଛା, ସ୍ୱପ୍ନରେ କୋଉଠିକି ଯାଇଥିଲା ଆମ ମା?
ଗୋଲକକୁ।
ଗୋଲକ? କୋଉଠି ଅଛି ଏ ଗୋଲକ?
ସବୁ ଲୋକଙ୍କ ଉପରେ ଏକ ଲୋକ ଅଛି।
ଓହୋ, ତା କଥାରେ ପଡ଼ିଲେ ସବୁ ଲୋକ ସେ ବୁଲେଇ ଆଣିବ। ହଁ।
ହଁ, ରାଧା ମା ଆମର ଅନ୍ୟ ଲୋକର କଥା ହିଁ କହିଥାଏ।
ମହର୍ଷି ଶୌନିକ ତଥା ଅନ୍ୟ ଋଷିଗଣ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାର କୌଣସି ପଟାନ୍ତର ନାହିଁ। ଯେମିତି ସେ ସ୍ୱୟଂ ଅନନ୍ତ, ଠିକ୍ ସେମିତି ତାଙ୍କ ଲୀଳା ବି ଅନନ୍ତ। ତାଙ୍କର ସେଇ ଲୀଳା ବର୍ଣ୍ଣନା କରିବାକୁ ଯାଇ ଯେତେବେଳେ ଶୁକମୁନି ଭଗବାନଙ୍କ ଦ୍ୱାରା ଗୋବର୍ଦ୍ଧନ ଗିରିକୁ ଏକ ହସ୍ତରେ ଉତ୍ତୋଳନ କରିବା କଥା ଆରମ୍ଭ କରିବାକୁ ଯାଇ କହିଲେ ଯେ ଏ ଲୀଳା ତାଙ୍କୁ ଦେବରାଜ ଇନ୍ଦ୍ରଙ୍କ ଅହଙ୍କାର ଭାଙ୍ଗିବା ପାଇଁ କରିବାକୁ ପଡ଼ିଲା। ତେଣୁ ମହାରାଜ ପରୀକ୍ଷିତ ପଚାରିଲେ,
ଭଗବାନ, ଦେବରାଜ ଇନ୍ଦ୍ର ତ ପ୍ରଭୁଙ୍କର ପରମ ଭକ୍ତ, ତାଙ୍କର ଅହଙ୍କାର କାହିଁକି ବୃଦ୍ଧି ଘଟିଲା?
ସେତେବେଳେ ଶୁକମୁନି ଅହଙ୍କାର ଶକ୍ତିର ବ୍ୟାଖ୍ୟା ଏମିତି କରିଥିଲେ ଯେ ରାଜନ, ଶାସ୍ତ୍ର ପାଞ୍ଚଟି ମହାଦୋଷକୁ ଉଲ୍ଲେଖ କରିଛି: କାମ, କ୍ରୋଧ, ଲୋଭ, ମୋହ ଏବଂ ଅହଙ୍କାର। ପ୍ରଥମ ଚାରୋଟି ଦୋଷ କାମ, କ୍ରୋଧ, ଲୋଭ ଏବଂ ମୋହ ଏମିତି ଦୋଷ ଯେ ଯାହାକୁ ଲୁଚେଇଲେ ବି ଲୁଚେଇ ହୁଏ ନାହିଁ। ମନକୁ ଆସିଲା ମାତ୍ରେ ତତ୍କ୍ଷଣାତ୍ ଜଣାପଡ଼ିଯାଏ।
କିନ୍ତୁ ଅହଙ୍କାର ଏମିତି ସୂକ୍ଷ୍ମ ଦୋଷ ଯେ ସେ କେତେବେଳେ ମନରେ ପ୍ରବେଶ କରିଯାଏ ଜଣା ବି ପଡ଼େ ନାହିଁ। ସ୍ୱର୍ଗରାଜ୍ୟ ଅପାର ବୈଭବଶାଳୀ, ତାହାର ପ୍ରଭୁତ୍ୱ ଏବଂ ଅସୁମାରୀ କ୍ଷମତାର ନିଶା ଇନ୍ଦ୍ରଙ୍କୁ ବି ଅହଙ୍କାରୀ କରିଦେଇଥିଲା, ଯାହାର ପରିଣାମ ଏମିତି ହେଲା ଯେ ସେ ଏମିତି ଅନୁଭବ କଲେ ଯେ ସାରା ସଂସାର କେବଳ ତାଙ୍କରି ପୂଜା ହିଁ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏକଥା ଦେଖିଲେ, ସେତେବେଳେ ସେ ଦୟାପୂର୍ବକ ଇନ୍ଦ୍ରଙ୍କର ଅହଙ୍କାର ମର୍ଦ୍ଦନ କରିବାକୁ ନିଷ୍ପତ୍ତି ନେଲେ।
ପିତାଶ୍ରୀ, ଆଜି ଗୋକୁଳରେ କୋଉ ଉତ୍ସବର ପ୍ରସ୍ତୁତି ଚାଲିଛି? ସମସ୍ତ ଗୋପଗୋପୀମାନେ ନୂତନ ବସ୍ତ୍ର ପରିଧାନ କରି ବୁଲୁଛନ୍ତି, ଆଉ ଆପଣ ଏଇ ଧ୍ୱଜଦଣ୍ଡ କାହା ପାଇଁ ତିଆରି କରୁଛନ୍ତି? ଆପଣ କଣ କୌଣସି ପୂଜା କରିବେ?
ହଁ କାହ୍ନା, ଆଜି ଆମର ବହୁତ ବଡ଼ ଇନ୍ଦ୍ରଯଜ୍ଞ ହେବ। ଦେବରାଜ ଇନ୍ଦ୍ରଙ୍କର ପୂଜା କରିବା ନିମିତ୍ତ ଏ ସମସ୍ତ ପ୍ରସ୍ତୁତି ଚାଲିଛି। କାହ୍ନା, ମହାମୁନି ଅଭିଳାଷଙ୍କୁ ପ୍ରଣାମ କର।
କଲ୍ୟାଣମସ୍ତୁ।
ଦେଖ ତ ଆମେ କେତେ ଭାଗ୍ୟଶାଳୀ। ମହାମୁନି ଆଜିର ଶୁଭ ଅବସରରେ ତୀର୍ଥଯାତ୍ରା ନିମିତ୍ତ ବାହାରି ଆମ ଗାଁ ଦେଇ ଯାଉଥିଲେ। ମୁଁ ତାଙ୍କୁ ଆଗ୍ରହପୂର୍ବକ ଆଜି ଏଇଠି ଅଟକେଇ ଦେଲି। ଆଉ ଆଜିର ଇନ୍ଦ୍ର ପୂଜା ତାଙ୍କରି ହାତରେ ସମ୍ପନ୍ନ ହେବ।
ଇନ୍ଦ୍ରଙ୍କ ପୂଜା?
ହଁ।
ଇଏ ଇନ୍ଦ୍ର ଆମର କଣ କରିଥାନ୍ତି ପିତାଶ୍ରୀ, ଯୋଉଥିପାଇଁ ଆପଣ ତାଙ୍କୁ ପୂଜା କରୁଛନ୍ତି? ମୁଁ ତ ଶୁଣିଛି ଯେ ସେ ଜଣେ ବିଳାସୀ ଦେବତା, ଯିଏ କେବଳ ରଙ୍ଗରସରେ ବୁଡ଼ି ରହି ମୌଜ ମଜଲିସ କରିଥାନ୍ତି।
ନା ନା କାହ୍ନା, ଦେବତାମାନଙ୍କୁ ସେମିତି କହନ୍ତିନି, ଦେବତା କ୍ରୋଧିତ ହେଇଯିବେ। ଆଉ ପୁଣି ଭଗବାନ ଇନ୍ଦ୍ର ତ ଦେବତାମାନଙ୍କ ରାଜା, ସେ ମେଘମାନଙ୍କର ବି ସ୍ୱାମୀ। ସେ ମେଘ ଯିଏ ଜଳବର୍ଷା କରିଥାନ୍ତି, ଆଉ ସେଇ ଜଳରୁ ଅନ୍ନ ଉତ୍ପନ୍ନ ହେଇଥାଏ, ଆଉ ସେଇ ଅନ୍ନରେ ଆମେ ଆମର ଜୀବନ ନିର୍ବାହ କରିଥାଉ। ତେଣୁକରି ବର୍ଷା ଋତୁର ଆଗମନ ପୂର୍ବରୁ ଆମେ ଏ ପୂଜା କରି ତାଙ୍କୁ ପ୍ରସନ୍ନ କରିଥାଉ।
ଆଉ ଯଦି ତାଙ୍କର ଏମିତି ପୂଜା ନ କରାଯାଏ ତାହେଲେ?
ତାହେଲେ ଦେବତା ନିଶ୍ଚିତ କ୍ରୋଧିତ ହେଇପଡ଼ିବେ।
କ୍ରୋଧିତ ହେଲେ କଣ କରିବେ?
କଣ କରିବେ ପଚାରୁଛୁ? ଯଦି ମେଘର ରାଜା ଇନ୍ଦ୍ର କ୍ରୋଧ କରିବେ ନା, ତେବେ ତାଙ୍କ ଆଜ୍ଞାରେ ଇଏ ସବୁ ସୁନ୍ଦର କଳା ବାଦଲ ଆକାଶ ଛାଡି ଚାଲିଯିବେ। ଇଏ ବୃନ୍ଦାବନ ମରୁଭୂମି ହେଇ ଟୋପାଏ ଜଳ ପାଇଁ ତୃଷାର୍ତ ହେଇ ପଡ଼ିବ। ଧାନ ତ ଦୂର କଥା, ଘାସର ପତ୍ରଟି ବି କଅଁଳିବନି।
ଯିଏ ଏମିତି ନିର୍ଦ୍ଦୟ ତାକୁ ଭଗବାନ କେମିତି କହୁଛ? ପିତାଶ୍ରୀ, ଭଗବାନ ତାଙ୍କୁ କହିଥାନ୍ତି ଯିଏ ନିଜର ଭକ୍ତଙ୍କ ଭୁଲକୁ କ୍ଷମା କରିଥାନ୍ତି ଆଉ ଦୟାଶୀଳ ହେଇଥାନ୍ତି। ମତେ ତ ଏ ଇନ୍ଦ୍ର ଭଗବାନ ଲାଗୁନାହାନ୍ତି। ତାଙ୍କୁ ପୂଜା କର, ତାଙ୍କ ନାଁରେ ଯଜ୍ଞ କର, ତାହେଲେ ବର୍ଷା କରିବେ, ନହେଲେ ବାଦଲଙ୍କୁ ଉଡେଇ ଦେବେ। ଇଏ ତ କୌଣସି ବ୍ୟବସାୟୀର ଲକ୍ଷଣ, ଭଗବାନଙ୍କର ନୁହେଁ। ମୋ ମତରେ ଯଦି ପୂଜା କରିବ ତେବେ ପ୍ରକୃତ ଭଗବାନଙ୍କୁ କର, ଯାହାଙ୍କ ଦୃଷ୍ଟିରେ ପାପୀ ଏବଂ ମହାତ୍ମା ଉଭୟ ସମାନ ହେଇଥାନ୍ତି। ତାଙ୍କ କରୁଣାର ବାଦଲ ସମସ୍ତଙ୍କ ଉପରେ ଏକାଭଳି ବର୍ଷେ। ସେଇ ଅବିନାଶୀ ଭଗବାନଙ୍କୁ ପୂଜା କର।
ଏସବୁ କଥା ଠିକ ଯେ କାହ୍ନା, କିନ୍ତୁ ଯଦି ଭଗବାନ ଇନ୍ଦ୍ର କ୍ରୋଧ କରନ୍ତି ତେବେ ତାଙ୍କର ଏକମାତ୍ର ବଜ୍ରାଘାତରେ ଆମେ ସମସ୍ତେ ଧରାଶାୟୀ ହେଇଯିବା।
ଇଏ ବୃଥା ଭୟ ପିତାଶ୍ରୀ। ମନେ ନାହିଁ ଗୁରୁଦେବ ଥରେ କହିଥିଲେ ଯେ ନିଜ ନିଜର କର୍ମାନୁସାରେ ହିଁ ପ୍ରତି ପ୍ରାଣୀର ମୃତ୍ୟୁ ସମୟ ନିଶ୍ଚିତ ହେଇଥାଏ। ସେଥିପାଇଁ କୌଣସି ଇନ୍ଦ୍ରଫିନ୍ଦ୍ରଠାରେ ଏମିତି ଶକ୍ତି ନାହିଁ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ସେ କୌଣସି ମନୁଷ୍ୟକୁ ମାରିପାରିବ। ନିଜ କର୍ମାନୁସାରେ ହିଁ ମନୁଷ୍ୟକୁ ସୁଖ, ଭୋଗ, ଜନ୍ମ ମରଣ, ସ୍ୱର୍ଗ କିମ୍ବା ନର୍କର ପ୍ରାପ୍ତି ହେଇଥାଏ। କୌଣସି ଇନ୍ଦ୍ର କି ଦେବତା ଆମର କର୍ମଫଳକୁ ବଦଳେଇ ପାରିବେନି, ତେଣୁକରି ତାଙ୍କୁ ଡରିବା ବୃଥା। ଆପଣ ମୁନିରାଜଙ୍କୁ ପଚାରିପାରନ୍ତି। କୁହନ୍ତୁ ପ୍ରଭୁ, ଆପଣ ଏ ବିଷୟରେ ନିଜର ରାୟ ଦିଅନ୍ତୁ।
ହେ ନନ୍ଦକୁମାର, ମୁଁ ତମ ଯୁକ୍ତିରେ ଏକମତ। ମୁଁ ତୁମର ଏ କଥାରେ ବି ଏକମତ ଯେ ପ୍ରତି ପ୍ରାଣୀ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କ ଶରଣାପନ୍ନ ହେବା ଉଚିତ। କିନ୍ତୁ ତମେ ଗୋଟେ କଥା ଭୁଲି ଯାଉଛ ଯେ ସେ ପରମବ୍ରହ୍ମ ସଚିଦାନନ୍ଦ ପରମେଶ୍ୱରଙ୍କ ବ୍ୟତୀତ ବି ପ୍ରତି ମନୁଷ୍ୟ, ପ୍ରତି କୂଳ ଏବଂ ପ୍ରତି ଜାତିର ଜଣେ ଇଷ୍ଟ ଦେବତା ରହିଥାନ୍ତି। ସାଂସାରିକ ଉନ୍ନତି ଏବଂ ଭୌତିକ କାର୍ଯ୍ୟର ସିଦ୍ଧି ନିମିତ୍ତ ନିଜ ନିଜର ଇଷ୍ଟ ଦେବତାଙ୍କ ପୂଜା ପାଇଁ ଅନୁମତି ମଧ୍ୟ ଶାସ୍ତ୍ର ବି ଦେଇଥାଏ।
ଆପଣ ଠିକ୍ କହୁଛନ୍ତି ମୁନିରାଜ, କିନ୍ତୁ ଇଷ୍ଟଦେବ କାହାକୁ କହନ୍ତି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଇଷ୍ଟ ଦେବତାଙ୍କ ବିଷୟରେ ଶାସ୍ତ୍ରର ମତାମତ ରହିଛି ଯେ ଯାହାଙ୍କ ଦ୍ୱାରା ମନୁଷ୍ୟର ସାଂସାରିକ କାର୍ଯ୍ୟ ସିଦ୍ଧି ହେଇଥାଏ ଏବଂ ତାର ଜୀବିକା ସହଜରେ ଚାଲିଥାଏ, ସେ ହିଁ ତାର ଇଷ୍ଟଦେବ ହୋଇଥାନ୍ତି।
ତାହେଲେ ବାସ୍, ଆମ ଗୋପାଳମାନଙ୍କର ଜୀବିକା ନିର୍ବାହ ପନ୍ଥା କେବଳ ଗାଈ। ସେଥିପାଇଁ ଆମର ଇଷ୍ଟଦେବୀ ତ କେବଳ ଗୋମାତା ହିଁ ହେବା ଉଚିତ। ପିତାଶ୍ରୀ, ଯେମିତି ବ୍ରାହ୍ମଣର ଜୀବିକା ବେଦ ପାଠରେ ନିର୍ବାହ ହେଇଥାଏ, ସେଥିପାଇଁ ବେଦ ହିଁ ତାର ଇଷ୍ଟ। ଠିକ୍ ସେମିତି କ୍ଷତ୍ରିୟର ବୃତ୍ତି ଦେଶ ରକ୍ଷା ଆଉ ପୃଥିବୀ ପାଳନ ହେଇଥାଏ, ତେଣୁକରି ତାର ଇଷ୍ଟ ଦେବତା ତାର ଦେଶ। ବୈଶ୍ୟର ଜୀବିକା ତାର ବ୍ୟବସାୟ, ତେଣୁ ତାର ଇଷ୍ଟଦେବୀ ଲକ୍ଷ୍ମୀ ମାତା। ଠିକ୍ ସେମିତି ଆମ ଗୋପାଳମାନଙ୍କର ଏକମାତ୍ର ଜୀବିକା ଗୋପାଳନ, ତେଣୁ ପ୍ରକୃତରେ ଗୋମାତା ହିଁ ଆମର ଇଷ୍ଟ ଦେବୀ। ଆଉ ଆମ ଗାଈଙ୍କର ଭରଣ ପୋଷଣ ଯିଏ ନିଜର ଘାସ, ନିଜର ଜଳ କିମ୍ବା ନିଜର ଫଳ ଦ୍ୱାରା କରିଥାନ୍ତି, ସେହି ଗିରିରାଜ ଗୋବର୍ଦ୍ଧନ ଆମର ଇଷ୍ଟଦେବ ଅଟନ୍ତି। ସେ ଆମର ଗାଈମାନଙ୍କର ସର୍ବଦା ବୃଦ୍ଧି କରିଥାନ୍ତି, ସେଥିପାଇଁ ତାଙ୍କ ନାଁ ଗୋବର୍ଦ୍ଧନ। ତେଣୁକରି ଆଜିଠାରୁ ଯଦି ଆମେ ଇଷ୍ଟଦେବଙ୍କୁ ପୂଜା କରିବା, ତେବେ ଆମକୁ ଇନ୍ଦ୍ର ଯଜ୍ଞ ତ୍ୟାଗ କରି ଗିରି ଯଜ୍ଞ ଏବଂ ଗୋଯଜ୍ଞର ଆୟୋଜନ କରିବା ଉଚିତ। ଏଥିରେ ହିଁ ଆମର ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହେବ। ପିତାଶ୍ରୀ, କୁହାଯାଏ ଯେ ଆମର ଗାଈମାନେ କାମଧେନୁ ସୁରଭି ମାତାଙ୍କର ସନ୍ତାନ, ଯାହାଙ୍କ ଅଙ୍ଗରେ ସମସ୍ତ ଦେବତାଙ୍କର ଏବଂ ତାଙ୍କ ଚରଣରେ ସମସ୍ତ ତୀର୍ଥର ବାସସ୍ଥାନ। ସେହି ଗୋମାତାଙ୍କର ଭରଣ ପୋଷଣ କରୁଥିବା ଗିରିରାଜ ଗୋବର୍ଦ୍ଧନ ସ୍ୱୟଂ ଶାଳଗ୍ରାମ ସ୍ୱରୂପ। ତାଙ୍କୁ ପୂଜା କର, ସେଥିରେ ହିଁ ସମସ୍ତଙ୍କର ମଙ୍ଗଳ ହେବ।
ଆହା, ହେ ନନ୍ଦନନ୍ଦନ, ଆଜି ତମେ ମୋ ଆଖି ଆଗରୁ ଦୀର୍ଘ ଦିନର ଅନ୍ଧପୁଟୁଳି ହଟେଇ ଦେଲ। ତମେ ସତ୍ୟ କହୁଛ ବ୍ରଜରାଜ କୁମାର। ମୋର ପୂଜ୍ୟ ଗୁରୁଦେବ ବି ନିଜର ଅନ୍ତିମ ସମାଧି ପୂର୍ବରୁ ମତେ ଏଇ ରହସ୍ୟ କହିଥିଲେ। ଗିରିରାଜ ଗୋବର୍ଦ୍ଧନ ଶ୍ରୀହରିଙ୍କ ବକ୍ଷରୁ ପ୍ରକଟ ହୋଇଥିବା ସ୍ୱୟଂ ଶାଳଗ୍ରାମ ସ୍ୱରୂପ। ସେଇଥିପାଇଁ ତାଙ୍କୁ ପ୍ରଦକ୍ଷିଣ କରିବା ଉଦ୍ଦେଶ୍ୟରେ ମୁଁ ଏଠାକୁ ଆସିଥିଲି। ନନ୍ଦରାଜ, ଆପଣଙ୍କର ଏ ପୁତ୍ର ମଧ୍ୟ ସେହି ରହସ୍ୟ ଉନ୍ମୋଚନ କରିଛନ୍ତି। ଆପଣଙ୍କ ପୁତ୍ର ନିଶ୍ଚିତ ଭାବେ ପୂର୍ବଜନ୍ମର କୌଣସି ସିଦ୍ଧ ପୁରୁଷ, ନହେଲେ ଏତେ କମ୍ ଆୟୁରେ ଏତେ ଶାସ୍ତ୍ରଜ୍ଞାନ ଲାଭ କରିବା ସମ୍ଭବପର ନୁହେଁ। ହେ ତେଜସ୍ୱୀ ଆତ୍ମା, ମୁଁ ତମକୁ ପ୍ରଣାମ କରୁଛି।
ଆପଣ ଗୁରୁ ଆସନରେ ଉପବିଷ୍ଟ, ସେଥିପାଇଁ ଆପଣଙ୍କୁ ମୋର ପ୍ରଣାମ, ଆପଣଙ୍କର ନୁହେଁ।
ନନ୍ଦରାଜ, ଏବେ ଅନ୍ୟ କୌଣସି ବିଚାର କରିବା ଅନୁଚିତ। ଗିରିରାଜ ଗୋବର୍ଦ୍ଧନଙ୍କର ପାଦ ଦେଶରେ ଏକ ସୁନ୍ଦର ପୂଜାସ୍ଥାନ ପ୍ରସ୍ତୁତ କରନ୍ତୁ। ଏ ପୂଜା ସାମଗ୍ରୀ ଏବଂ ନୈବେଦ୍ୟ ଆଦି ସେହି ସ୍ଥାନକୁ ନେଇ ଚାଲନ୍ତୁ। ସେଇଠାରେ ହିଁ ଗୋବର୍ଦ୍ଧନଙ୍କର ପୂଜା ହେବ।
ଯଥା ଆଜ୍ଞା ପ୍ରଭୁ। ଚାଲ ଚାଲ, ସମସ୍ତେ ଗୋବର୍ଦ୍ଧନ ପର୍ବତ ନିକଟକୁ ଯିବା, ଚାଲ।
ହେ ବୃନ୍ଦାବନର ଅଧିବାସୀଗଣ, ମୁଁ ଗୋବର୍ଦ୍ଧନ ପର୍ବତ କହୁଛି। ଭୟଭୀତ ହୁଅ ନାହିଁ। ମୁଁ ସ୍ୱୟଂ ଗିରିରାଜ ଗୋବର୍ଦ୍ଧନ। ମୁଁ ପ୍ରସନ୍ନ ହୋଇ ତମମାନଙ୍କୁ ସାକ୍ଷାତ ଦର୍ଶନ ଦଉଛି।
ଆଲୋ ଲଳିତା, ଦେଖିଲୁ କେମିତି ଚମତ୍କାର ଇଏ।
କି ଚମତ୍କାର ବା!
ଟିକେ ଧ୍ୟାନ ଦେଇ ଦେଖ, ଏ ଗୋବର୍ଦ୍ଧନ ଦେବତାଙ୍କ ମୁଖ ଆମ କହ୍ନେଇ ଭଳି ଦିଶୁନି?
ହୁଁ, ଲାଗୁଛି ତ, କିନ୍ତୁ ୟାଙ୍କର ତ ଚତୁର୍ଭୁଜ ଅଛି।
ସେଇ ତ ଚମତ୍କାର।
ତୁ ତ ପାଗେଳି ହେଇଗଲୁଣି। ସେଠିକି ଦେଖ, ଆମ କହ୍ନେଇ ତ ଆମ ପାଖରେ ଅଛି।
ମାତା ଯଶୋଦା, ମାତା ରୋହିଣୀ, ହେ ଗୋପାଙ୍ଗନା ମାନେ, ମୁଁ ଯେତେବେଳେ ସ୍ୱୟଂ ଏଠି ପ୍ରକଟିତ ହେଇଛି, ସେତେବେଳେ ଏ ନୈବେଦ୍ୟ ଅଗ୍ନିକୁଣ୍ଡରେ ସମର୍ପଣ କରିବାର କ'ଣ ଆବଶ୍ୟକତା ଅଛି? ମୁଁ ସ୍ୱୟଂ ଏବେ ଏ ପ୍ରସାଦ ଗ୍ରହଣ କରୁଛି। ହେ ମୁନିରାଜ, ଗିରିରାଜ ଗୋବର୍ଦ୍ଧନଙ୍କୁ ସର୍ବପ୍ରଥମେ ପୂଜା କରିବାର ଶ୍ରେୟ ଆପଣଙ୍କ ଭାଗ୍ୟରେ ଥିଲା। ଏହାର ଫଳସ୍ୱରୂପ ଆପଣଙ୍କୁ ଶ୍ରୀହରିଙ୍କ ଚରଣରେ ମୁକ୍ତି ପ୍ରାପ୍ତି ହେବ। ହେ ବ୍ରଜବାସୀଗଣ, ଆଜି ତମର ଏ ଜନ୍ମ ସଫଳ ହେଇଗଲା। ଚତୁର୍ଦିଗରେ ଯେଉଁ ପର୍ଯ୍ୟନ୍ତ ମୁଁ ପର୍ବତ ଦୃଶ୍ୟମାନ ହେବ, ସେଇ ପର୍ଯ୍ୟନ୍ତ ସମସ୍ତ ଭୂମି ସର୍ବଦା ଶସ୍ୟ ଶ୍ୟାମଳା ଏବଂ ସଫଳା ହେବ। ମୋର ସମ୍ପତ୍ତି ସମସ୍ତଙ୍କ ପାଇଁ, ଏହା ହିଁ ଆମ ପର୍ବତମାନଙ୍କର ଆଦର୍ଶ ଅଟେ ଏବଂ ସନ୍ଦେଶ ବି ହେଇଥାଏ।
ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ।
କୁହ, ଏ ସମୟରେ ଅକସ୍ମାତ ଆସିବାର କାରଣ?
କ୍ଷମା କରନ୍ତୁ ଦେବେନ୍ଦ୍ର, କିନ୍ତୁ ଆପଣଙ୍କୁ ଏକ ସୂଚନା ପ୍ରଦାନ କରିବା ପରମ ଆବଶ୍ୟକ ଥିଲା।
ସୂଚନା? କି ସୂଚନା?
ପ୍ରଭୁ, ଏ ବର୍ଷ ପୃଥିବୀରେ ଆପଣଙ୍କ ପୂଜା ବନ୍ଦ କରି ଦିଆଯାଇଛି।
କଣ? ମର୍ତ୍ତ୍ୟବାସୀ ମୋ ପୂଜା ବନ୍ଦ କରିଦେଇଛନ୍ତି? ନାଇଁ, ଏ କଥା ସତ ହେଇନପାରେ। ମର୍ତ୍ତ୍ୟ ଲୋକରେ ଏ ସାହସ କେହି ବି କରିପାରିବେନି।
କିନ୍ତୁ ଏହା ସତ୍ୟ ମହାରାଜ, ଏ ବର୍ଷ ଗୋକୁଳବାସୀ ନିଜ ଯଜ୍ଞରେ ଆପଣଙ୍କୁ ଏବଂ ଦେବତାମାନଙ୍କୁ ନୈବେଦ୍ୟ ଦେଇନାହାନ୍ତି।
ନାଇଁ,
ଆଜ୍ଞା, ନନ୍ଦଗୋପାଳର ପୁତ୍ର କୃଷ୍ଣ। ତାରି କଥା ଅନୁସାରେ ସେମାନେ ଆପଣଙ୍କ ପୂଜା ତ୍ୟାଗ କରି ଗାଈ ଏବଂ ଗୋବର୍ଦ୍ଧନ ପର୍ବତର ପୂଜା ଆରମ୍ଭ କରିଛନ୍ତି।
କୃଷ୍ଣ?
ଆଜ୍ଞା ହଁ, ନିହାତି ଛୋଟ ବାଳକଟିଏ।
ତାହେଲେ ତମ କହିବାର ଅର୍ଥ ହେଉଛି ଯେ ଏବେ ସେମାନେ ଦେବତାଙ୍କ ପୂଜା ତ୍ୟାଗ କରି ପଥର ଓ ପାହାଡ଼କୁ ପୂଜା କରିବେ?
ହଁ ଆଜ୍ଞା, ଏଇଭଳି ନିଷ୍ପତ୍ତି ସେମାନେ ଗ୍ରହଣ କରିଛନ୍ତି।
ଇତସ୍ତତ ହେଇ ବିଚରଣ କରୁଥିବା ସେ ଗୋପାଳ ଗୁଡ଼ାଙ୍କର ଏତେ ଗର୍ବ! ପ୍ରକୃତରେ ସେମାନେ ଧନମତ୍ତର ବଶବର୍ତ୍ତୀ ହେଇ ପଡ଼ିଛନ୍ତି। ଏଥିପାଇଁ ସେମାନଙ୍କୁ ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼ିବ। ତମେ ପ୍ରଳୟ ସୃଷ୍ଟି କରୁଥିବା ମେଘର ନାୟକ ମେଘାସୁରକୁ ତତ୍କ୍ଷଣାତ୍ ମୋ ସମ୍ମୁଖରେ ଉପସ୍ଥିତ କରାଅ।
ଯଥା ଆଜ୍ଞା।
ଆଶ୍ଚର୍ଯ୍ୟ, ଜଣେ ସାଧାରଣ ମାନବ ବାଳକର କଥା ଅନୁସାରେ ସେମାନେ ଦେବତାଙ୍କ ରାଜର ବି ତିରସ୍କାର କରିଦେଲେ।
କିନ୍ତୁ ସ୍ୱାମୀ, ଆପଣ ତ କହୁଥିଲେ ଯେ କୃଷ୍ଣ ରୂପରେ ସ୍ୱୟଂ ଭଗବାନ ଜନ୍ମ ନେଇଛନ୍ତି। ଯେତେବେଳେ ସେ ଗର୍ଭରେ ପଦାର୍ପଣ କଲେ, ସେତେବେଳେ ଗର୍ଭସ୍ତୁତି ନିମିତ୍ତ ଆପଣ ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ନାରଦଙ୍କ ସହିତ ମର୍ତ୍ତ୍ୟଲୋକକୁ ଗମନ କରିଥିଲେ, ଆପଣଙ୍କର ମନେ ଅଛି ନା?
ହଁ ହଁ, ମୋର ସବୁ ସ୍ମରଣ ଅଛି ସଚି, ମୋର ସବୁ ସ୍ମରଣ ଅଛି। କିନ୍ତୁ ହେଇପାରେ ଆମେ ସେତେବେଳେ ତାକୁ ଚିହ୍ନିବାରେ ଭୁଲ କରିଦେଇଥାଇପାରୁ, ଅଥବା ଏ ବାଳକ ଯାହାକୁ କୃଷ୍ଣ କହୁଛନ୍ତି ସେ ଅନ୍ୟ କେହି। କାହିଁକି ନା ଇଏ ଯଦି ଭଗବାନ ହେଇଥାନ୍ତା, ଏଭଳି ଦେବତାଙ୍କ ଅସମ୍ମାନ କେବେ ବି କରିନଥାନ୍ତା। ଆଉ ପୁଣି ରାଜା ତ ରାଜା ହେଇଥାଏ, ସ୍ୱୟଂ ଭଗବାନ ବି ସ୍ୱର୍ଗର ରାଜାଙ୍କୁ ସମ୍ମାନ ଦେବା ଉଚିତ। ଇଏ ନିଶ୍ଚିତ ଜଣେ କପଟି, ଯିଏକି ଦେବରାଜଙ୍କର ଶକ୍ତିକୁ ଜାଣିପାରିନି। ଏ କପଟର ପରିଣାମ ସ୍ୱରୂପ ଆଜି ସେ ସ୍ୱୟଂ ମରିବ, ଆଉ ତା ସହିତ ଗୋକୁଳର ସେ ମୂର୍ଖ ଗୋପାଳ ବି ମରିବେ।
ଦେବରାଜ ଇନ୍ଦ୍ରଙ୍କୁ ସେବକର ପ୍ରଣାମ।
ମେଘାସୁର, ବୃନ୍ଦାବନର ଗୋପାଳମାନେ ତମ ଦେବେଶ୍ୱର ଇନ୍ଦ୍ରଙ୍କର ଅପମାନ କରିଛନ୍ତି। ସେମାନଙ୍କୁ ଏମିତି ଶିକ୍ଷା ଦିଅ ଯେ ମର୍ତ୍ତ୍ୟଲୋକରେ ଯେମିତି ଅନ୍ୟ କେହି ଏଭଳି ଦୁଷ୍ଟତା କରିବାକୁ ସାହସ କରିପାରିବ ନାହିଁ। ତମର ସେ ମେଘ ଯେ ପ୍ରଳୟ ସମୟରେ ଭୟଙ୍କର ବର୍ଷା ଏବଂ ବାତ୍ୟା ଦ୍ୱାରା ସମଗ୍ର ପୃଥିବୀ ଏବଂ ତାର ପ୍ରାଣୀମାନଙ୍କୁ ନାଶ କରିଥାନ୍ତି, ଆଜି ପ୍ରଳୟର ସେଇ ବାଦଲକୁ ନେଇ ତମେ ସମଗ୍ର ଗୋକୁଳର ସର୍ବନାଶ କରିଦିଅ। ଯେଉଁ ଧନ ସମ୍ପତ୍ତି ପାଇଁ ତାଙ୍କର ଏତେ ଗର୍ବ, ସେ ସବୁକୁ ସମୂଳେ ନଷ୍ଟ କରିଦିଅ। ମୁଁ ମୋର ଐରାବତକୁ ଧରି ତମ ପଛରେ ତମ ସହାୟତା ପାଇଁ ଯାଉଛି। ଯାଅ।
ଯଥାଜ୍ଞା ମହାରାଜ।
ଏଥିରୁ ଗୋଟାଏ କଥା ପ୍ରମାଣିତ ହଉଛି ନନ୍ଦରାଜା, ଯେ ଆମର କାହ୍ନୁ ପାଖରେ ନିଶ୍ଚୟ କୌଣସି ଦିବ୍ୟ ଦୃଷ୍ଟି ଅଛି। ଗୋବର୍ଦ୍ଧନ ପର୍ବତରେ ଜଣେ ମହାନ ଦେବତା ବାସ କରନ୍ତି, ଏହି କଥା ତ ଆଜି ପର୍ଯ୍ୟନ୍ତ କେହି କହିନଥିଲେ। ଆଉ କାହା କଥା ଛାଡ଼, ସ୍ୱୟଂ ଗୁରୁଦେବ ତ ଏ କଥା କହିନାହାନ୍ତି। କିନ୍ତୁ ଆମ କାହ୍ନା ସତରେ ଯେମିତି ତାଙ୍କୁ ଦର୍ଶନ କରିଛି।
ନିଜେ ତ ତାଙ୍କୁ ଦେଖିଛି, କିନ୍ତୁ ସବୁଠୁ ବଡ଼ କଥା ହଉଛି ନନ୍ଦରାଜ ଯେ ସେ ଆମ ସମସ୍ତଙ୍କୁ ତାଙ୍କୁ ଦର୍ଶନ ବି କରେଇଦେଲା।
ମୁଁ ଭାବିଲି ଯେ ଗୋବର୍ଦ୍ଧନ ପୂଜାର ନୂତନ ପଦ୍ଧତି ଶିଖଉଛି ଯେତେବେଳେ, ଏମିତି କିଛି ଲୀଳା କରିବି ଯୋଉଥିରେ ଗୋବର୍ଦ୍ଧନ ଉପରେ ବିଶ୍ୱାସ ଦୃଢ଼ୀଭୂତ ହବ।
ଏବେ ଏମିତି ଦୃଢ଼ୀଭୂତ ହେଇଯିବ ଯେ ଯୁଗ ଯୁଗ ପର୍ଯ୍ୟନ୍ତ ଭକ୍ତଗଣ ଆଜି ଦିନରେ ଗୋବିନ୍ଦ ପୂଜା ନିମିତ୍ତ ବୃନ୍ଦାବନ ଆସିବେ।
ମୋ ପାଇଁ ତ ସେ ଆଜିଠାରୁ ଚିରଦିନ ଯାଏ ପୂଜ୍ୟ ହୋଇଗଲେ। ଯେତେବେଳେ ଦର୍ଶନ କରିବି, ସେଥିରେ ଆପଣଙ୍କ ଦେବରୂପ ଦର୍ଶନ ଲଭିବି। ଆପଣଙ୍କ ବିଚ୍ଛେଦରେ ଇଏ ମୋର ବହୁତ କାମରେ ଆସିବ।